Welcome to my mini vlog. ଆଜି ମୁଁ କାମରୁ ଜଲ୍ଦି ପଳେଇ ଆସିଛି। ତ ଆଜି ମୋତେ ଜୋରି ଭୋକ କଲାଣି, ତ ଇଚ୍ଛା ହେଉଛି ଗୋଟେ କ'ଣ ଚଟପଟା ଖାଇବାକୁ। ତ ସେଥିପାଇଁ ମୁଁ ଭାବିଥିଲି ଅଣ୍ଡା ଚପ୍ କରିବି ଭାବିଥିଲି।
ଘରେ ହିଁ ଅଣ୍ଡା ଚପ୍।
ତ ଚାଲନ୍ତୁ ଯିବା କରିବା। ମାଆଙ୍କୁ କହିଦେଇଥିଲି ଆଳୁ ସିଝେଇବାକୁ ଆଣ୍ଡ ସିଏ ସିଝେଇ ଦେଇଛି। ତ ଚାଲନ୍ତୁ ଯିବା, ରେଡ଼ି କରିବା ଆଣ୍ଡ ଖାଇବା।
ତ ଏଠି ମୁଁ ଫାର୍ଷ୍ଟ ଆଳୁକୁ ବାହାର କରିଦେଇଥିଲି ପ୍ରେସର କୁକରରୁ, ତ ତାକୁ ଛଡ଼େଇବାକୁ ଲାଗି ପଡ଼ିଥିଲି। ଆଣ୍ଡ ତା ଭିତରେ ମୋତେ ଜୋରେ ପୁରା ଭୋକ ଲାଗିଥିଲା। ତ ଏଇ ଆଳୁ ଛଡ଼ଉ ଛଡ଼ଉ ହିଁ ଦୁଇ ତିନିଟା ଆଳୁ ମୁଁ ଖାଇ ଦେଇଥିଲି। ତାପରେ ଆଗକୁ କ'ଣ ରହୁଛି ପ୍ରୋସେସ୍, କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ। ତ ଏଠି ମୁଁ ଆଳୁ ଖାଇସାରିଲା ପରେ ଦେନ୍ ଏଠି ମୁଁ ଅଣ୍ଡା ସିଝେଇବାକୁ ରଖିଦେଇଥିଲି। ଆଳୁର ମସଲା ସବୁ ରେଡ଼ି ହେଇଗଲା। ଏପଟେ ମୁଁ ବେସନ ଆଉ ହଳଦୀ ଟିକେ, ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇକିନା ତାକୁ ଗୋଟେ ଡୋଟା ତିଆରି କରିଦେଇଥିଲି। ଅଣ୍ଡାରେ ଯେଉଁ ଷ୍ଟଫିଂ ଦେଇଥିଲି, ତାକୁ ବେସନରେ ଗୋଳେଇକିନା ମା ଏଠି ଆସିଯାଇଥିଲା ଛାଣିବାକୁ।
ହେ ଗାଇସ୍, ତ ମୁଁ ଅଧା କରିଥିଲି, ମୋ ମା ଆସିକି ମୋ ସହିତ ଜଏନ୍ ହେଇଛି। ମୋ ମା କରିଛି ଆଉ ମୁଁ ଏତିକି କରୁ କରୁ ଝାଳରେ ପୁରା ଗାଧେଇ ପଡ଼ିଲିଣି ପୁରା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଏପଟେ ମୁଁ କରିଥିଲି ଯେତେବେଳେ, ମୋ ଦ୍ୱାରା ତ କିଛି କାମ ପରଫେକ୍ଟଲି ହୁଏନି, ତ ମା ଆସିକି ଟିକେ ହେଲ୍ପ କରିଦେଉଥିଲା। ଦେନ୍ ଆମର ଏଠି ରେଡ଼ି ହେଇଗଲା। ସବୁ ସୁନ୍ଦର ସେ ସଜେଇକି ନେଇ ଆସିଥିଲି। ଚାଲନ୍ତୁ ଟେଷ୍ଟ କରିବା, କେମିତି ହେଇଛି କହିବା। ତ ସମସ୍ତେ ଖାଇକିନା ତ ଭଲରେ ଭଲ ଲାଗିଲା କହିଲେ। ତ ମୁଁ ବି ଖାଇଲି, ମୋତେ ବି ବହୁତ ହି ଟେଷ୍ଟି ଲାଗିଲା। ଦୋକାନଠୁ ବି ପୁରା ଭଲ ହେଇଛି। ତ ଏମିତି ଥିଲା କିଛି ଆଜିର ବ୍ଲଗ୍। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।